ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। କାଲି ଆମେ ଏଇ ଆନାଲିସିସ୍ ରଖିଥିଲେ, ଏଇ ଆନାଲିସିସ୍ କରିକି ଯାଇଥିଲେ କି ମାର୍କେଟ ଏଇ ଲେବୁଲରୁ ବ୍ରେକ୍ କଲେ ଏମିତି ଯିବ। ଏଇ ଲେବୁଲରୁ ବ୍ରେକ୍ କରିକି ମାର୍କେଟ ଆଜି କ'ଣ କଲା ନା ଡାଉନ୍ ସାଇଡ୍ ଆସିଥିଲା, ତାପରେ ଗୋଟେ ଅପମୁଭ୍ ଆସିଥିଲା। ଏଇ ସବୁ ଜିନିଷ ଦେଖିବା, ବଟ୍ ତା ପୂର୍ବରୁ ଆଜି ମାର୍କେଟ କାହିଁକି ଡିକ୍ଲାଇନ୍ କଲା ତାକୁ ଆମେ ନୋଟିସ୍ କରିବା। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ କି ମାର୍କେଟ କାହିଁକି ଆଜି ଫଲ୍ କଲା, ତାର ଚାରିଟା ରିଜନ୍ ଅଛି ଆଜ୍ଞା। ଚାରିଟା ରିଜନ୍ରୁ ଫାର୍ଷ୍ଟ ହେଲା US treasury yield spike କରିଛି। ତାପରେ ଆପଣଙ୍କର କ'ଣ ହେଇଛି? Second news, US fiscal concern after Moody's downgrade। ଏଇ ଜିନିଷଟା ବି ମୁଁ କାଲି ଆପଣଙ୍କୁ କହିଥିଲି କି ମୁଡ଼ିଜ୍ କାହିଁକି ଡାଉନଗ୍ରେଡ୍ କରିଛି। ତ ସିମ୍ପଲ୍ କନସେପ୍ଟ, ବହୁତ ଗୁଡ଼ିଏ ନେଗେଟିଭ୍ ନ୍ୟୁଜ୍ USA ଆଡ଼ୁ ଆସୁଛି। ୱିକ୍ US bond demand ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କର ଟେକ୍ନିକାଲରେ technical correction after sharp rally। ଗୋଟେ ସାର୍ପ ରାଲି ପରେ ଆପଣଙ୍କର ଟେକ୍ନିକାଲି ମାର୍କେଟ କ'ଣ କରିଛି ନା ଫଲ୍ କରିଛି। ତ ଏଇ ଜାଗାରେ ଆଜି ଯଦି ଆମେ ନୋଟିସ୍ କରିବା, ମାର୍କେଟ ହେଲା କ'ଣ ନା ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲା। ଗ୍ୟାପ୍ ଡାଉନ୍ ଖୋଲିଲା ମାନେ ଏଇ ଜାଗାରେ କ'ଣ ହେଇଗଲା ଆଜ୍ଞା? ଏଇ ଯେଉଁ ବାୟର ମାନେ ଥିଲେ, ଧ୍ୟାନ ସେ ନୋଟିସ୍ କରିବେ, ଏଇ ଯେଉଁ ବାୟର ମାନେ ଥିଲେ, ଏଇ ବାୟର ମାନଙ୍କର SL ଆପଣଙ୍କର ଟ୍ରିଗର ହେଇଗଲା ଆଉ ସେମାନେ କଣ୍ଟିନ୍ୟୁ ସେଲ୍ କରିବା ଷ୍ଟାର୍ଟ କଲେ ଅଥବା ତାଙ୍କ ପୋଜିସନରୁ ଏକ୍ଜିଟ୍ କରିବା ଷ୍ଟାର୍ଟ କଲେ। ତ ତାଙ୍କ ପୋଜିସନରୁ ଯେତେବେଳେ ଏକ୍ଜିଟ୍ କରିବା ଷ୍ଟାର୍ଟ କଲେ, ମାର୍କେଟ ଯଦି ଆପଣ ଦେଖିବେ, ଏଇ ଯେଉଁ ବଡ଼ କ୍ୟାଣ୍ଡେଲଟା କେତେବେଳେ ଫର୍ମେସନ୍ ହେବ ଆଜ୍ଞା ନା ଯେତେବେଳେ କଣ୍ଟିନ୍ୟୁଏସନ୍ରେ ବାହାରିଯିବେ ଲୋକମାନେ। କେଉଁମାନେ ବାହାରିଲେ? ମୁଁ ଆପଣଙ୍କୁ କାଲି ବି ଚିଲେଇ ଚିଲେଇକି କହିଥିଲି କି ଏଇ ଜାଗାରେ ବାୟର ମାନେ ଅଛନ୍ତି, ମାନେ ବାୟର ମାନଙ୍କର SL ଅଛି। ଆଉ ୱାନ୍ସ ଏଇ ଲେବୁଲଟା ଯଦି ବ୍ରେକ୍ କରିବ, ଆପଣ ଦେଖିବେ କାଲିର ଭିଡ଼ିଓଟା ମୁଁ ପକେଇଛି, ଏଇ ଲେବୁଲଟା ଯଦି ବ୍ରେକ୍ କରେ ଆପଣ ନିହାତି ମାର୍କେଟ ତଳକୁ ଆସିବ। ଏଇ ଜାଗାରେ ଏଇ ଆନାଲିସିସ୍ ଗୁଡ଼ିକ କେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ୟେସ୍ ଲେଖିବେ, "ୟେସ୍ ସାର୍, ଆମେ କଣ୍ଟିନ୍ୟୁ ଆପଣଙ୍କ ଭିଡ଼ିଓ ଦେଖୁଛୁ।" ଆଉ ଗୋଟେ ଜିନିଷ, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଗୋଟେ ଜିନିଷ ହେଇଗଲା ଆପଣଙ୍କର ଲାଇକ୍ ବି କରୁନାହାନ୍ତି ଭିଡ଼ିଓକୁ। ତ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ମେକ୍ ସିଓର କରନ୍ତୁ। ଆମକୁ ମୋଟିଭେସନ୍ ମିଳିବ, ଆମକୁ କାମ କରିବା ପାଇଁ ବି ଇଚ୍ଛା ହେବ କି ନାହିଁ, ଆମେ ଯେଉଁ କାମଟା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନେ କିଛି ଜାଣୁଛନ୍ତି। ତ ସେଇ ଜିନିଷଟା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଗୋଟେ ଜିନିଷ ଆପଣ ଏଠି ନୋଟିସ୍ କରିବେ, ଏଇ ଜାଗାରେ ଯେଉଁ ବାୟର ମାନେ ଥିଲେ, ଏଇଠି ବାଇଂ ଆପଣଙ୍କର ଦେଖନ୍ତୁ ସପୋର୍ଟ କେତେ ଥର ଟେଷ୍ଟ ହେଲା। ସପୋର୍ଟ ମେଜର ମ୍ୟାକ୍ସିମମ୍ ଟାଇମ୍ ଯଦି ଆପଣଙ୍କର ସପୋର୍ଟ ଟେଷ୍ଟ ହୁଏ, ମୁଁ ଆପଣଙ୍କୁ କହିଥିଲି କି ସପୋର୍ଟ ଆପଣଙ୍କର କ'ଣ ହେଇଯାଏ ନା ୱିକ୍ ହେଇଯାଏ। ତ ସପୋର୍ଟ ୱିକ୍ ହେଇଗଲା ମାର୍କେଟରେ ଆଜି। ମ୍ୟାକ୍ସିମମ୍ ଟାଇମ୍ ଟଚ୍ କଲା ପରେ ମାର୍କେଟ ତଳକୁ ଆସିଲା। ଆଉ ଯଦି ଆପଣ ଦେଖିବେ, ଆଜି 500 ଲେବୁଲକୁ ବି ମାର୍କେଟ କ'ଣ କରିଥିଲା ନା ବ୍ରେକ୍ କରିଥିଲା। ଯଦି ଆମେ ଦେଖିବା 473 ପର୍ଯ୍ୟନ୍ତ ମାର୍କେଟ ଡାଟା ଯଦି ଆପଣ ଦେଖିବେ, 462 ପର୍ଯ୍ୟନ୍ତ ଆମର ମାର୍କେଟ ଲୋ ଲଗେଇଥିଲା। କିନ୍ତୁ ମୁଁ ଆଜି ଡ୍ୟାମ୍ ସିଓର ଅଛି, ବହୁତ ନ୍ୟୁ ଟ୍ରେଡର ମାନେ ଲସ୍ କରିଥିବେ। କାହିଁକି? ସେମାନେ ଏଇ ଜିନିଷଟି ବୁଝିପାରନ୍ତିନି, support became resistance, resistance became support କ'ଣ। ଆଉ ଗୋଟେ ଜିନିଷ ହେଇଗଲା, ପ୍ରିଭିୟସ୍ ଡାଟା ଯେଉଁ ଅଛି ଚାର୍ଟରେ ଫର୍ମେସନ୍ ହେଇଛି, ସେସବୁ ଜିନିଷ ବି ସେମାନେ ପରଫେକ୍ଟଲି ରିଡ୍ କରିପାରନ୍ତିନି। ତ ଏଇ ଜାଗାରେ ହୁଏ କ'ଣ ନା ମାର୍କେଟ ଡାଉନଫଲ୍ କରିଯାଏ। ଆଉ ସେମାନେ ଡାଉନଫଲ୍ ପରେ ଯେଉଁ ରିକଭରିଟା ଆସେ, ସେମାନଙ୍କୁ ଲାଗେ କି ନାଇଁ, ମାର୍କେଟ ଏଇ ରିକଭରିଟା ଦେବନି, ମାର୍କେଟ ପୁଣି ପଳେଇ ଆସିବ ତଳକୁ, ପୁଣି ପଳେଇ ଆସିବ ତଳକୁ। ନାଇଁ, କାହିଁକି ଆସିବ ମାର୍କେଟରେ, କାହିଁକି ତଳକୁ ଆସିବ? ଯଦି ଆମେ ଡାଟାକୁ ବି ଦେଖିବା, ଡାଟା ବି ଆମକୁ କହୁଛି କି 24,500ଟା ଗୋଟେ କ'ଣ, 24,500 ଲେବୁଲଟା ଆମର ହେଇଗଲା ଗୋଟେ ସପୋର୍ଟ, ଷ୍ଟ୍ରଙ୍ଗ ସପୋର୍ଟ, ଛୋଟ ମୋଟ ସପୋର୍ଟ ନୁହେଁ, ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ। ତ ଏଇ ଷ୍ଟ୍ରଙ୍ଗ ସପୋର୍ଟଟା ବ୍ରେକ୍ ହେବାଟା ଏତେ ଇଜି ନୁହେଁ, ସେଇ ଜିନିଷଟା ଆପଣ ଧ୍ୟାନରେ ରଖିବେ। ତ ଆଜି ସେଇ ଜିନିଷଟା ହେଲା। ତ ଆଜି ମୁଁ ଆପଣଙ୍କର ଏଠି ଯଦି ଦେଖିବେ, ମୁଁ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ କରିନାହାନ୍ତି, ନିହାତି ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜାଗା ନୋଟିସ୍ କରନ୍ତୁ, if market brake 80,800 ଲେବୁଲ, ମୁଁ ଯେହେତୁ ନିଫ୍ଟିରେ ଟ୍ରେଡ୍ କରେନି, ବଟ୍ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ନିହାତି ଇଏ କରିବା ପାଇଁ, ନିଫ୍ଟିରେ ବି ଆନାଲିସିସ୍ ସେୟାର କରିବା ପାଇଁ। ଆଗକୁ ଆପଣଙ୍କୁ ପୁରା ଡାଇରେକ୍ଟ ଏଇଭଳିଆ ସ୍କ୍ରିନ୍ ବି ଯିବ, ଆପଣମାନେ ଦେଖିପାରିବେ କି କେଉଁ ଲେବୁଲରେ କ'ଣ ଫର୍ମେସନ୍ ହେଇଛି। ତ ଜଲ୍ଦି ଆପଣ ଟାଇମ୍ ଲସ୍ ନ କରିକି ଜଏନ୍ କରନ୍ତୁ, ଏହାର ବେନିଫିଟ୍ ଉଠାନ୍ତୁ। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ଏଇ ଯେଉଁ ସପୋର୍ଟ ଲେବୁଲଟା ଥିଲା, ଏଇ ସପୋର୍ଟଟା ବାରମ୍ବାର ଟେଷ୍ଟ କଲା ପରେ ସପୋର୍ଟ ୱିକ୍ ହେଇକି ମାର୍କେଟ ତଳକୁ ଆସିଲା। ତ ଏବେ ବି ଆମ ପାଇଁ ଏଇ ସପୋର୍ଟଟା ଇମ୍ପୋର୍ଟାଣ୍ଟ ହେଇଯିବ। କାଲିର ଆନାଲିସିସ୍ ଯଦି ଆମେ କରିବା, ନିଫ୍ଟିରେ ଆପଣ କେମିତି ଟ୍ରେଡ୍ କରିବେ, କାଲି ଆପଣଙ୍କର ଏଇ ଲେବୁଲଟା ଯଦି ବ୍ରେକ୍ କରୁଛି, ସିଏ ଟାର୍ଗେଟ୍ କରିବ ଏଇ ଲେବୁଲକୁ। ତ ଯେତେବେଳେ ଡାଉନ୍ ସାଇଡ଼କୁ ଏଇ ଲେବୁଲକୁ ବ୍ରେକ୍ କରିବ ଚେଷ୍ଟା କରିବ, ତ ମାର୍କେଟ କ'ଣ କରିବ ନା କଣ୍ଟିନ୍ୟୁଅସଲି ଫଲ୍ କରିବ। ଆଉ କାଲି ଯଦି ମାର୍କେଟ 24,500 ଲେବୁଲ ବ୍ରେକ୍ କରୁଛି, ଆମେ 24,300 ଲେବୁଲ ପର୍ଯ୍ୟନ୍ତ ବି ମାର୍କେଟକୁ କାଲି ଦେଖିପାରିବା। ୱିଥ୍ ଡ୍ୟୁ ରେସ୍ପେକ୍ଟ, ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ଆପଣ ଆଜ୍ ଏ ଅପସନ୍ ବାୟର ଗୋଟିଏ ମାଇଣ୍ଡରେ ପଶାଇ ଦେଇଥିବେ ସବୁବେଳେ କି ମୁଁ ଅପସନ୍ ବାଇଂ କରୁଛି ମାନେ ମୋତେ କ'ଣ ଦେଖିବାର ଅଛି ନା ଯଦି ମୋର କ'ଣ ହୁଏ ନା ପ୍ରଫିଟ୍ ଆସୁଛି, ଦେନ୍ ମୁଁ ପ୍ରଫିଟ୍କୁ କ୍ୟାପଚର୍ କରିବି, ଅଥବା ପ୍ରଫିଟ୍ ଯଦି ହେଉଛି, ମୁଁ ସବୁବେଳେ ପ୍ରଫିଟ୍କୁ ହାତରୁ ଯିବା ପାଇଁ ଦେବିନି। ଏଇ ଜିନିଷଟା ବହୁତ ଲୋକ ଭୁଲ କରନ୍ତି। ଭୁଲ କ'ଣ କରିଯାଆନ୍ତି ନା ସେମାନେ ପ୍ରଫିଟ୍କୁ ଛାଡ଼ି ଦିଅନ୍ତି ଖୁଲମ ଖୋଲା, ନାଇଁ ବଢ଼ୁଛି ମାନେ ମାର୍କେଟ ଆହୁରି ଦେଇକି ଯିବ। ସେମିତି ହୁଏନି। ଆପଣଙ୍କୁ ଗୋଟେ ଟାଇମ୍ ପରେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଫିଟ୍କୁ ବୁକ୍ କରିବା ପାଇଁ ପଡ଼ିବ। ମୁଁ ସେଇଥିପାଇଁ ସବୁବେଳେ କୁହେ, option buying is like ice cream। ତ ଆଇସ୍କ୍ରିମ୍କୁ ଆପଣ ଯେତେ ଜଲ୍ଦି ଖାଇବେ, ତାର ଟେଷ୍ଟ ଭଲ ଲାଗିବ, ଆଉ ଯେତେ ଲେଟ୍ କରିବେ, ସିଏ ପିଘଲିବା ଷ୍ଟାର୍ଟ ହେବ। ଆଉ ପିଘଲି ସାରିଲା ପରେ କ'ଣ ହେଇଯିବ ନା ଆପଣଙ୍କୁ ଠିକ୍ ଲାଗିବନି, ପାଣି ଭଳିଆ ଲାଗିବ। ଏଇ ଜିନିଷଟିକୁ ଯେତେ ଜଲ୍ଦି ଆପଣ ବୁଝିପାରିବେ, ସେତେ ଭଲ ଟ୍ରେଡର ବନିଯିବେ। ଆଉ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆଉ ଯେତେ ଲେସ୍ ଟ୍ରେଡ୍ କରିବେ, ଅଧିକାରୁ ଅଧିକା ଟ୍ରେଡ୍ କରିକି କ'ଣ ମିଳିବ ଆଜ୍ଞା? କିଛି ଲାଭ ନାହିଁ।
ମୁଁ ଆପଣଙ୍କୁ କ'ଣ କହିଲି? 24,500 ବ୍ରେକ୍ କଲା ମାନେ 24,400 300 ଲେବୁଲ୍ ବି ଆମେ ଦେଖିପାରିବା। କାହିଁକି ନା ଏଇଠି ଗୋଟେ ଗ୍ୟାପ୍ ପେଣ୍ଡିଂ ଅଛି। ଏଇ ଗ୍ୟାପ୍ଟା ଫିଲ୍ଅପ୍ କରିବା ପାଇଁ ମାର୍କେଟ ନିହାତି ଆସିବ। ଆଉ ଏଇ ଗ୍ୟାପ୍ଟା ଫିଲ୍ଅପ୍ ପାଇଁ ଯେତେବେଳେ ଆସିବ, ବହୁତ ସୁନ୍ଦର ଟ୍ରେଡ୍ ହେବ, କାହିଁକିନା SL down ସାଇଡ଼୍ରେ ବହୁତ ଗୁଡ଼ିଏ ପଡ଼ିଛି। ବୁଝିହେଲା କନସେପ୍ଟଟା? ଏବେ ଯଦି ଆମେ ଦେଖିବା, FII DII ମାର୍କେଟରେ କ'ଣ କରୁଛନ୍ତି? ଏମାନେ କଣ୍ଟିନ୍ୟୁ ସେଲ୍ କରିଚାଲିଛନ୍ତି। ଏମାନଙ୍କର ସେଲିଂ ବନ୍ଦ ହିଁ ହେବାର ନାହିଁ। କାଲି ବାଇଙ୍ଗ କରିଛନ୍ତି। କାଲିର ଡାଟା ଆପଣଙ୍କର ବାଇଙ୍ଗ ଡାଟା ଅଛି। ମେ ବି କାଲି ବାଇଙ୍ଗ କରିଛନ୍ତି, ଦୁଇ ଜଣ ସାରା କାଲି ବାଇଙ୍ଗ କରିଛନ୍ତି। ମୁଁ ଆଉ ଥରେ ରିଫ୍ରେଶ୍ କରେ, କାହିଁକି ନା ହଁ, ଦୁଇ ଜଣ ସାରା ବାଇଙ୍ଗ କରିଛନ୍ତି। ତ ଇଏ ଗଲା ଆମର ନିଫ୍ଟିର ଆନାଲିସିସ୍। ଏବେ ଯିବା ଆମେ କାହାକୁ ଆନାଲିସିସ୍ କରିବା? ସେନ୍ସେକ୍ସକୁ ଆନାଲିସିସ୍ କରିବା। ସେନ୍ସେକ୍ସର ଆନାଲିସିସ୍ରେ ସବୁବେଳେ ଆମେ କ'ଣ କରିବା ନା ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କରିବା। ମୁଁ ମଲ୍ଟି ଟାଇମ୍ ଫ୍ରେମ୍ରେ ଆନାଲିସିସ୍ ଏଇଥିପାଇଁ କରେ କି ସବୁ ଆସ୍ପେକ୍ଟରୁ ଆପଣ ଜାଣନ୍ତୁ କି କେଉଁ ଲେବୁଲଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ। ମନେ ରଖିଥାନ୍ତୁ, ଏଇ ଜୋନ୍ଟାକୁ ମୁଁ କାହିଁକି ଏତେ ରେସ୍ପେକ୍ଟ କରୁଛି ନା ପ୍ରିଭିୟସଲି ଏଇଟା ଗୋଟେ ରେଜିଷ୍ଟାନ୍ସ ଥିଲା ନା ନାହିଁ? ଏ ରେଜିଷ୍ଟାନ୍ସଟା ପୁଣି କନଭର୍ଟ ହେଇଗଲା ଆପଣଙ୍କର ସପୋର୍ଟରେ। ଆଉ ଏଇ ସପୋର୍ଟଟା ବି ଏଇନା ବାରମ୍ବାର ଟେଷ୍ଟ ହେଉଛି। ତ ସପୋର୍ଟଟା ଯଦି ବାରମ୍ବାର ଟେଷ୍ଟ ହେଉଛି, ତ ଇମ୍ପୋର୍ଟାଣ୍ଟ ଲେବୁଲ ଆପଣଙ୍କର 81,000 ଲେବୁଲ। ତ 81,000 ଲେବୁଲଟା ନିଜକୁ ଡିଫେଣ୍ଡ କରୁଛି ଏଇ ଜାଗାରେ ପ୍ରେଜେଣ୍ଟ ରହିବା ପାଇଁ। ତ ମୁଁ ଗୋଟିଏ ଜିନିଷ କୁହେ କି ଯଦି ପ୍ରାଇସ୍ ଆପଣଙ୍କର ରହି ରହି ବ୍ରେକ୍ କରୁଛି, ଦେନ୍ ବଡ଼ ଫଲ୍ ହେବ, ନହେଲେ ଗ୍ୟାପ୍ ଡାଉନ୍ ଖୋଲିବ। ଏଇ ଦୁଇଟା ଜିନିଷ ଯଦି ଆପଣ ବୁଝିଗଲେ ଆଉ ଯେତେ ଜଲ୍ଦି ବୁଝିଗଲେ ଏଇ ଜିନିଷଟାକୁ, ସେତେ ଭଲ ଟ୍ରେଡର ହେଇଯିବେ। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ନୋଟିସ୍ କରିବା କି ଆମର କେଉଁ ଜାଗାରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଅଛି। ଏଇ ଜାଗାରେ ଆମେ ଯଦି ନୋଟିସ୍ କରିବା, ଏଇ ଜାଗାଟାକୁ ଟିକେ ଛୋଟ ଡ୍ର କଲେ ଆପଣମାନେ ଇଜିଲି ବୁଝିପାରିବେ। ତ ଆମ ସପୋର୍ଟ ଏଇନା ଏଇଟା ହେବ ଆଜ୍ଞା। ଆପଣ କହିବେ କି ସାର୍, ଏଇଟା କେମିତି ହେଇଯିବ ଆମ ସପୋର୍ଟ? ତ ଏଇ ଜାଗାରେ ନୋଟିସ୍ କରନ୍ତୁ, ଏଇ ଜାଗାରେ ମେଜରିଟି ପୋଜିସନ୍ ଅଛି ନା? ଆଜି ବି ମାର୍କେଟ ୟା ଉପରେ ହିଁ ପ୍ରାଇସ୍ ଅଛି। ତ ଏଇଟା ହେଇଗଲା ଆମର ସପୋର୍ଟ। ଏଇ ସପୋର୍ଟଟା ଯଦି କାଲି ବି ବ୍ରେକ୍ କରିବ, ମାର୍କେଟ ଆପଣଙ୍କର କ'ଣ କରିବ? ଡାଉନ୍ ସାଇଡ଼୍ ଆସିବ। ଆଉ ଅପସାଇଡ଼୍ ପାଇଁ ଆମେ ଦେଖିବା କି ଏଇ ଯେଉଁ ସୁଇଙ୍ଗ ହାଇଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ହାଇଟା ମାର୍କେଟ ଆଜିର ଯେଉଁ ହାଇ ବନେଇଥିଲା, ଏ ହାଇକୁ ବ୍ରେକ୍ କଲେ ବି ମାର୍କେଟ କ'ଣ ହେଇଯିବ ନା ଅପସାଇଡ଼୍ ପଳେଇବ। ଅପସାଇଡ଼୍ରେ SL ବି ପ୍ରେଜେଣ୍ଟ ଅଛି। ଆଉ ଅପସାଇଡ଼୍ ଗଲା ମାନେ କେମିତି ଯିବ ଅପସାଇଡ଼୍? ଏଇଠି ନୋଟିସ୍ କରନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି। ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ମାର୍କେଟ ଫର୍ମେସନ୍ କରିବ। ଏଇ ଏମିତି ଯଦି ୟାକୁ ବ୍ରେକ୍ କଲା, ଆମେ ଅପସାଇଡ଼୍ ରାଲି ବି ଦେଖିପାରିବା, ଯେଉଁ ଅପସାଇଡ଼୍ ରାଲିକୁ ମାର୍କେଟ ଏଠି ପର୍ଯ୍ୟନ୍ତ ବି ଆଣିପାରିବ। ଲାଇକ୍ 82,000 ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟ ଆସିବାର ପ୍ରୋବାବିଲିଟି ବି ଅଛି। ଠିକ୍ ଅଛି। ଦେଖନ୍ତୁ, ଶୁକ୍ରବାର ବୋଲି ସେଲିଂ ହେବ ସେମିତି କୌଣସି ଜିନିଷ ନୁହେଁ। ମାର୍କେଟରେ ଯଦି ଡାଟା ନେଗେଟିଭ୍ ଅଛି, ନ୍ୟୁଜ୍ ନେଗେଟିଭ୍ ଅଛି, ମାର୍କେଟ କିଛି ବି ଆପଣଙ୍କୁ କରିପାରେ। ଡାଉନ୍ ସାଇଡ଼୍ ମୁଁ ଆପଣଙ୍କୁ କହି ରଖିଲି, ଯଦି ତଳକୁ ଆସେ, ଏଇ ଲେବୁଲଟା ଆମ ପାଇଁ ହେଇଯିବ ସପୋର୍ଟ, ଯେଉଁଟା ମୁଁ ମାର୍କ କଲି ଫାର୍ଷ୍ଟ ସପୋର୍ଟ। ତାପରେ ସେକେଣ୍ଡ ସପୋର୍ଟ ଯଦି ଆମେ ନୋଟିସ୍ କରିବା, ସେକେଣ୍ଡ ସପୋର୍ଟ ଆପଣଙ୍କର ଆଜିର ଲୋଟାକୁ ଆମେ ସେକେଣ୍ଡ ସପୋର୍ଟ ହିସାବରେ ଟ୍ରିଟ୍ କରିବା। ଏଇ ଜାଗାରେ ନୋଟିସ୍ କରନ୍ତୁ, ପ୍ରିଭିୟସଲି ମାର୍କେଟରେ ଏଇ ଜାଗାଟା ହିଁ ସପୋର୍ଟ ଥିଲା। ଏଇଠି ନୋଟିସ୍ କରନ୍ତୁ, ସପୋର୍ଟ, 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 ଏଠି ବି ସପୋର୍ଟ। ତ ହାଇ ପ୍ରୋବାବିଲିଟି ଅଛି ମାର୍କେଟ ଏଇ ଜାଗାଟାକୁ ଯଦି ବ୍ରେକ୍ କରିବ, ମାର୍କେଟ ତଳକୁ ଆସିବ। ଅପସାଇଡ୍, ଡାଉନ୍ ସାଇଡ୍ ଦୁଇଟା ସାରା ମୁଁ କହିଦେଲି। କାଲି ଜଣେ ଭାଇ ମୋତେ କହିଛନ୍ତି, କମେଣ୍ଟ କରିଛନ୍ତି କି ସାର୍, ଆପଣ ବ୍ୟାଙ୍କ ନିଫ୍ଟିକୁ କେଉଁ ହିସାବରେ ଛାଡ଼ିଦେଲେ, ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ବି କରନ୍ତୁ। ତ ବ୍ୟାଙ୍କ ନିଫ୍ଟି ଆଜି ବହୁତ ଭୋଲାଟାଇଲ୍ ଥିଲା। ବ୍ୟାଙ୍କ ନିଫ୍ଟିରେ ଆପଣ କେମିତି କ'ଣ ଟ୍ରେଡ୍ କରିବେ, ବ୍ୟାଙ୍କ ନିଫ୍ଟିକୁ ବି ଆମେ ଆନାଲିସିସ୍ କରିବା। ଏଇ ଜାଗାରେ ଆମର ବ୍ୟାଙ୍କ ନିଫ୍ଟିକୁ ଲଗେଇଲେ, ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ଏକ୍ଜାକ୍ଟଲି ତା ସପୋର୍ଟକୁ ଆସିକି ମାର୍କେଟ ଆଜି ଯାଇଛି। ଏଇଠି ନୋଟିସ୍ କରିପାରୁଛନ୍ତି, ମାର୍କେଟ ଆସିଲା, ଏଇ ଜାଗାରେ ସପୋର୍ଟ ନେଲା, ପ୍ରାଇସ୍ ଉପରକୁ ଗଲା। କାହିଁକି ନା ମେଜରିଟି ଯେଉଁ ସ୍ମାର୍ଟ ବାୟର ମାନେ ଅଛନ୍ତି ନା, ସେମାନେ ନିହାତି ତାଙ୍କର ସ୍ମାର୍ଟ ମନିକୁ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବେ। ଆଉ ଏଇଠି ଯେଉଁମାନଙ୍କର ଭ୍ୟୁ ଥିବ କି ମାର୍କେଟ ତଳକୁ ଖସୁଛି, ମାର୍କେଟ ନେଗେଟିଭ୍ ଅଛି, ଆଜି 1000 ପଏଣ୍ଟ ମାର୍କେଟ ନେଗେଟିଭ୍ ଥିଲା, ଆହୁରି 1500, ଆହୁରି 500 ପଏଣ୍ଟ ଯାଇକି ମାର୍କେଟ 1500 ପଏଣ୍ଟ ନେଗେଟିଭ୍ ହେଇଯିବ, ସେମିତି କେବେ ବି ହୁଏନି ଆଜ୍ଞା। ସେମିତି କେବେ ବି ଭାବିବେନି ଆପଣ। ସବୁବେଳେ ଗୋଟେ ଜିନିଷ ନୋଟିସ୍ କରିଥିବେ, ପ୍ରାଇସ୍ ଆକ୍ସନ୍, ପ୍ରାଇସ୍ ମୋତେ କ'ଣ କହୁଛି, ସେଇ ଜିନିଷକୁ ନେଇକି ମୁଁ ଟ୍ରେଡ୍ କରିବି, ନା କି ମୁଁ କ'ଣ ଭାବୁଛି, ମୁଁ କ'ଣ କରିବି, ଏସବୁ ଜିନିଷରେ କେବେ ବି ଟ୍ରେଡ୍ ହୁଏନି। ସେମିତି କେବେ ବି ଆପଣ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବେନି। ଯଦି କରୁଛନ୍ତି, ଯେତେ ଜଲ୍ଦି ପାରିବେ। ଆଜି ଦେଖନ୍ତୁ, ଆଜି ମୁଁ ପୁଟ୍ ସାଇଡ଼୍ରେ ଟ୍ରେଡ୍ ନେଇଥିଲି। ଯାହା କିଛି ବି ଟ୍ରେଡ୍ ଆଜି ପୁଟ୍ ସାଇଡ଼୍ରେ ନେଇଥିଲି। ତାପରେ ଆପଣଙ୍କର କୌଣସି ଟ୍ରେଡ୍ ମୁଁ କରିନଥିଲି। ମୁଁ ଟିକେ ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି, ତ ମୁଁ କରିନଥିଲି। ତ ସିମ୍ପଲ୍ ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯେତେବେଳେ ଯାହା କିଛି ବି ଆପଣ ଟ୍ରେଡ୍ କରୁଛନ୍ତି, ତାକୁ ୱିଥ୍ ଲଜିକ୍ରେ ଆପଣ ଟ୍ରେଡ୍ କରିବେ। ଯଦି କାଲି ଆପଣ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରିବେ, ବ୍ୟାଙ୍କ ନିଫ୍ଟି ପାଇଁ ସପୋର୍ଟ ଆପଣଙ୍କର ଏଇଟା ଇଣ୍ଟାକ୍ଟ ରହିବ। ଅପସାଇଡ଼୍ ପାଇଁ ଆମର ହେଇଯିବ ରେଜିଷ୍ଟାନ୍ସ କେଉଁଟା ଆଜ୍ଞା? ରେଜିଷ୍ଟାନ୍ସ ଆମର ଏଇ ଲେବୁଲଟା ହେଇଯିବ। ଯଦି ଆପଣଙ୍କର ପ୍ରାଇସ୍ ବ୍ରେକ୍ କରୁଛି ଏଇ ଲେବୁଲଟା, ଆମେ ପୁଣି ଅପସାଇଡ଼୍ ମୁଭମେଣ୍ଟ ଦେଖିପାରିବା ମାର୍କେଟରେ। କାହିଁକି? SL, SL, SL। Smart money concept use କରନ୍ତୁ, ଟ୍ରେଡ୍ କରନ୍ତୁ, ସିମ୍ପଲ୍ ରୁହନ୍ତୁ, ସିମ୍ପଲି ଟ୍ରେଡ୍ କରନ୍ତୁ, ବହୁତ ସୁନ୍ଦର ଭାବରେ ଟ୍ରେଡ୍ କରିବେ। ମାର୍କେଟ କାହିଁକି ଫଲ୍ କରିଥିଲା, ତାର ନ୍ୟୁଜ୍ ଯାହା କିଛି ଡେଭଲପମେଣ୍ଟ ଥିଲା, ତାକୁ ବି ମୁଁ ବତେଇଲି। ଶନିବାର ରବିବାର ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ଆପଣ ନିହାତି କମେଣ୍ଟ କରିବେ। ମୁଁ ସେ ଟପିକ୍ ଉପରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଠିକ୍ ଅଛି। ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛି, ବେଳେବେଳେ ଗୋଟେ ଜିନିଷ ଭଲ ଲାଗେ କି ଆପଣମାନେ ଆପ୍ରିସିଏଟ୍ କରନ୍ତି, ବଟ୍ ଆପଣମାନଙ୍କ ଭିତରୁ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି।
70% ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଲାଗୁଛି କି ଆମ ଏଫର୍ଟ ଆପଣଙ୍କୁ କିଛି ନା କିଛି ଭ୍ୟାଲ୍ୟୁ ଆଡ଼୍ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କ'ଣ ସଜେସନ୍ ଆପଣ ମୋତେ ଦେବା ପାଇଁ ଚାହୁଁଛନ୍ତି, ନିହାତି ସେ ସଜେସନ୍ ବି ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଉ କାଲି ବହୁତ ସୁନ୍ଦରରେ ଟ୍ରେଡ୍ କରନ୍ତୁ, ଯେମିତିକି ୱିକେଣ୍ଡଟି ଆପଣଙ୍କର ବହୁତ ସୁନ୍ଦର ଭାବରେ ଯିବ। ତ ଏଇ ଆଶାରେ ଭିଡ଼ିଓକୁ କ୍ଲୋଜ୍ କରୁଛି। Thank you, ନମସ୍କାର, ଜୟ ଜଗନ୍ନାଥ।